ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଦୃଷ୍ଟିଦୋଷ ଦୁର୍ବଳତା। ଆଜିକାଲି ପ୍ରାୟ 40 ବର୍ଷରେ, ପ୍ରାୟ 40 ବର୍ଷ ପରେ ବ୍ୟକ୍ତିଙ୍କର ଦୃଷ୍ଟିଦୋଷରେ ହାନି ଘଟୁଛି, ଅର୍ଥାତ୍ ଆଖିର ଦୃଷ୍ଟିଶକ୍ତି କମିଯାଉଛି। କିନ୍ତୁ କେତେକ ପିଲାଙ୍କର ଛୋଟ ପିଲାବେଳୁ ମଧ୍ୟ ଦୃଷ୍ଟିଦୋଷ ସୃଷ୍ଟି ହେଉଛି। ପିଲାବେଳୁ ବି ପିଲାମାନେ ପାଠପଢ଼ା ପୂର୍ବରୁ ଚଷମା ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରାୟ 40 ବର୍ଷ ପରେ ସମସ୍ତଙ୍କର ପ୍ରାୟ ଧୀରେ ଧୀରେ ଆଖି ଦୃଷ୍ଟିଶକ୍ତି କମିଯାଏ। ତାହା ଜନ୍ମଜାତକରେ କେଉଁ ଗ୍ରହର ପ୍ରଭାବରେ ଦୃଷ୍ଟି ଶକ୍ତିରେ ହାନି ଘଟେ, ଅର୍ଥାତ୍ ଆଖିର ଦୃଷ୍ଟିଶକ୍ତି କମିଯାଏ, ଜନ୍ମ କୁଣ୍ଡଳୀରେ କି ଗ୍ରହର ପ୍ରଭାବ ଥାଏ ଓ ହସ୍ତରେଖାରେ କି ପ୍ରକାର ଲକ୍ଷଣ ଥିଲେ ଦୃଷ୍ଟିଶକ୍ତିରେ ହାନି ଘଟେ, ଅର୍ଥାତ୍ ଆଖିର ଦୃଷ୍ଟିଶକ୍ତି କମିଯାଏ। ତେଣୁକରି ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭଲ ଭାବରେ ଜାଣିପାରିବେ। ସ୍କିପ୍ କରିବେନି, ଦେଖିବେ ଓ ଠିକ୍ସେ ବୁଝନ୍ତୁ। କହୁଛି, ଜନ୍ମ ଜାତକରେ ପ୍ରଥମେ ହେଉଛି ଜାତକର ରବି ଓ ଚନ୍ଦ୍ର, ତୃତୀୟରେ ହେଉଛି ଶୁକ୍ର। ଇଏ ତିନୋଟି ଗ୍ରହ ଜାତକର ରବି ଯଦି ଜାତକରେ ଦୁର୍ବଳ ଥାଆନ୍ତି, ପାପଗ୍ରସ୍ତ ଥାଆନ୍ତି, ଶତ୍ରୁ ଗ୍ରହଙ୍କର ଦୃଷ୍ଟିରେ ଥାଆନ୍ତି ଓ ନୀଚସ୍ଥ ଥାଆନ୍ତି, ତେବେ ଦ୍ୱାଦଶରେ ବି ଯଦି ରବି ଥାଆନ୍ତି, ଅଷ୍ଟମରେ ରବି ଥାଆନ୍ତି, ପାପଗ୍ରହଙ୍କ ଦୃଷ୍ଟିରେ ଥାଆନ୍ତି, ତେବେ ଜାତକରେ, ଜନ୍ମ ଜାତକରେ ରବିଙ୍କର ଦୋଷ ସୃଷ୍ଟି ହେବା ଦ୍ୱାରା ଦୃଷ୍ଟି ଶକ୍ତିରେ ହାନି ଘଟେ। ଏବଂ ଜାତକରେ ଯଦି ଚନ୍ଦ୍ର ଦ୍ୱାଦଶରେ ଥାଆନ୍ତି, ଚନ୍ଦ୍ର ଯେଉଁ ଜାତକରେ ଦ୍ୱାଦଶରେ ଥାଆନ୍ତି ଓ ପାପଗ୍ରସ୍ତ ଥାଆନ୍ତି, ତାହା ମଧ୍ୟ ଦୃଷ୍ଟିଦୋଷର କାରଣ ହୁଏ। ଶୁକ୍ର ଜାତକରେ ଦ୍ୱାଦଶରେ କିମ୍ବା ପାପଗ୍ରସ୍ତ, ଅଷ୍ଟମସ୍ଥ ଖରାପ ଗ୍ରହଙ୍କ ଦୃଷ୍ଟିରେ ଥାଆନ୍ତି, ତେବେ ଦୃଷ୍ଟି ଶକ୍ତିରେ ହାନି ଘଟେ। ପ୍ରଥମେ ହେଉଛି ରବି, ଦ୍ୱିତୀୟରେ ହେଉଛି ଚନ୍ଦ୍ର, ତୃତୀୟରେ ହେଉଛନ୍ତି ଶୁକ୍ର। ଇଏ ତିନୋଟି ଗ୍ରହ ମୁଖ୍ୟ ଦୃଷ୍ଟି ଶକ୍ତି ହାନି, ଖରାପ ପ୍ରଭାବର, ବ୍ୟକ୍ତି ଉପରେ ପଡ଼ିଥିବା ଖରାପ ପ୍ରଭାବର ଲକ୍ଷଣ। ଯଦି ଜାତକରେ ପ୍ରଥମ ଜିନିଷ ହେଉଛି ଜାତକ କୁଣ୍ଡଳୀରେ ରବିଙ୍କର ଅବସ୍ଥାନ। ରବି ସବୁ ମେଷ ରାଶିରେ, ରବି ମେଷ ରାଶିରେ ଉଚ୍ଚ, କିନ୍ତୁ ରବି ମେଷ ରାଶିରେ ଯଦି ବି ଉଚ୍ଚ ଥାଆନ୍ତୁ ନା କାହିଁକି, ଯଦି ପାପଗ୍ରସ୍ତ ଥାଆନ୍ତି, ଦ୍ୱାଦଶସ୍ଥ ହେଇଥାନ୍ତି ବି ଦୃଷ୍ଟି ଦୋଷ ସୃଷ୍ଟି ହୁଏ, ଅର୍ଥାତ୍ ଆଖିର ଦୃଷ୍ଟିଶକ୍ତି କମିଯାଏ। ଏବେ ହସ୍ତରେଖାରେ ଆପଣ ଦେଖନ୍ତୁ, ଚିତ୍ର ମାଧ୍ୟମରେ ଜାଣିପାରିବେ ହସ୍ତରେଖାରେ ସେଇ ରବିଙ୍କର କ୍ଷେତ୍ର ଏବଂ ଶୁକ୍ରଙ୍କର କ୍ଷେତ୍ରରେ କି କି ପ୍ରକାର ଦୂଷିତ ଚିହ୍ନ, କ୍ରସ୍ ଚିହ୍ନ, ଜାଲ ଚିହ୍ନ ବା ରବିଙ୍କର କ୍ଷେତ୍ର ଦବି ଯାଇଥିଲେ, ଶୁକ୍ରଙ୍କର କ୍ଷେତ୍ର ମଧ୍ୟ ଦବି କିଛି ଦୂଷିତ ଚିହ୍ନ ଦେଖାଯାଉଥିଲେ ମଧ୍ୟ ଦୃଷ୍ଟି ଦୋଷ ସୃଷ୍ଟି ହୁଏ, ଆଖିର ଦୃଷ୍ଟି ଶକ୍ତି କମିଯାଏ। ଦେଖନ୍ତୁ, ଇଏ ହେଉଛି କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳି ଏଇଟା ବୁଧଙ୍କ ପର୍ବତ। ଇଏ ହେଉଛି ରବି ଅନାମିକା ଅଙ୍ଗୁଳି ବା ପରି ଅଙ୍ଗୁଳି। ପରି ଅଙ୍ଗୁଳି ତଳ। ଇଏ ହେଉଛି ରବିଙ୍କର କ୍ଷେତ୍ର। ଏଇଟା ହେଉଛି ରବିଙ୍କର କ୍ଷେତ୍ର। ରବିଙ୍କର କ୍ଷେତ୍ର, ଏ ରବିଙ୍କର କ୍ଷେତ୍ରରେ ଯଦି କୌଣସି ଏମିତି କଟା ଦାଗ, ଜାଲ, କ୍ରସ୍ ଚିହ୍ନ ଦେଖାଯାଏ ଓ ଦବିକିରି ଥାଏ, ତେବେ ଜାତକରେ ରବି ନୀଚରେ ଥାଆନ୍ତି, ଅର୍ଥାତ୍ ଖରାପ ଫଳ ଦିଅନ୍ତି। ତେଣୁକରି ଜାତକରେ ଦୃଷ୍ଟି ଶକ୍ତିରେ ହାନି ହେବାର ସମ୍ଭାବନା ଦେଖାଯାଏ, ଅର୍ଥାତ୍ ଦୃଷ୍ଟି ଦୋଷ ସୃଷ୍ଟି ହୁଏ। ଯଦି ହୃଦୟ ରେଖା ତଳେ, ଯଦି ହୃଦୟ ରେଖା ଏଇ ସ୍ଥାନରେ, ରବିଙ୍କର କ୍ଷେତ୍ର ସ୍ଥାନରେ କୌଣସି କ୍ରସ୍ ଚିହ୍ନ ସୃଷ୍ଟି ହୁଏ, ତାହେଲେ ବି ଦୃଷ୍ଟିଦୋଷ ସୃଷ୍ଟି ହୁଏ, ଦୃଷ୍ଟିଦୋଷ ସୃଷ୍ଟି ହୁଏ। ଦେଖନ୍ତୁ, ଯଦି ରବିଙ୍କର କ୍ଷେତ୍ରରେ କୌଣସି ଏଇଭଳି ଭାବରେ ଅସ୍ପଷ୍ଟ ଭାବରେ ଗୋଟେ ବୃତ୍ତ ଦେଖାଯାଏ, ଦେଖିପାରୁଛନ୍ତି, ଏମିତି ଭାବରେ କ୍ରସ୍ ଚିହ୍ନ ଯୋଡ଼ି ହେଇ ହେଇ ଗୋଟେ ବୃତ୍ତ ଚିହ୍ନ ବି ଯଦି ଦେଖାଯାଉଥାଏ ଏବଂ ରବିଙ୍କ ପର୍ବତ ଦୁର୍ବଳ, ରବିଙ୍କ ପର୍ବତ ଦୂଷିତ, ଦବିକିରି ଥାଏ, ତେବେ ବ୍ୟକ୍ତିବିଶେଷଙ୍କର ଦୃଷ୍ଟି ଶକ୍ତିରେ ହାନି ଘଟେ ଓ ପିଲାବେଳୁ ମଧ୍ୟ ଦୃଷ୍ଟିଶକ୍ତି।
ଦେଖିବା ଶକ୍ତିରେ କମ୍ ଥାଏ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରେ ଯଦି କୌଣସି ଜାଗାରେ ଏମିତି ଧଳା ବିନ୍ଦୁ ଦେଖାଯାଏ, କେତେକ ଆପଣ ଦେଖିବେ ହସ୍ତରେଖା ଭଲ ଭାବରେ ଦେଖିଲେ ଜାଣିପାରିବେ, ହାତରେ ଧଳା ଧଳା ଟିପି ଟିପି ବିନ୍ଦୁ ବି ଦେଖାଯାଏ କେତେକ ବ୍ୟକ୍ତିଙ୍କର। ଯଦି ଶୁକ୍ର, ଏଇଟା ହେଉଛି ଶୁକ୍ରଙ୍କର ପର୍ବତ, ଶୁକ୍ରଙ୍କର ପର୍ବତ ଗ୍ରିଡେଲ ଅଫ୍ ଭେନସ୍। ତେଣୁକରି ଆପଣ ଏ ଜୀବନ ରେଖା ଏ ସ୍ଥାନରେ, ଏ ସ୍ଥାନରେ କିମ୍ବା ଏ ସ୍ଥାନରେ, ଯେକୌଣସି ସ୍ଥାନରେ ଯଦି ଧଳା ସ୍ପଟ, ଧଳା ବିନ୍ଦୁ ଦେଖାଯାଏ, ତାହେଲେ ବି ଦୃଷ୍ଟିଦୋଷ ଦୁର୍ବଳତାର ଲକ୍ଷଣ ବ୍ୟକ୍ତି ତାହେଲେ ଜାଣିପାରିବେ। ଯଦି ଏଇଭଳି ଧଳା ସ୍ପଷ୍ଟ ଦେଖାଯାଏ, ଧଳା ଟିପି ଟିପି ଚିହ୍ନ, ସେଗୁଡ଼ିକ ବ୍ୟକ୍ତିଙ୍କର ଦୃଷ୍ଟିଶକ୍ତିରେ ହାନି ଘଟେ, ଅର୍ଥାତ୍ ଦୃଷ୍ଟିଶକ୍ତି କ୍ଷୀଣ ହୁଏ। ଦେଖନ୍ତୁ, ଇଏ ତ ଜୀବନ ରେଖା। ଜୀବନ ରେଖା ନିକଟରେ ଯଦି କୌଣସି ବୃତ୍ତ ଚିହ୍ନ ଦେଖାଯାଏ, ଦେଖିପାରୁଛନ୍ତି, ଯଦି ବୃତ୍ତ ଚିହ୍ନ ଦେଖାଯାଉଛି ତେବେ ଦୃଷ୍ଟିଶକ୍ତିରେ ମଧ୍ୟ ହାନି ହେବାର ସମ୍ଭାବନା ଜଣାଯାଏ। ଯଦି ଏଇଭଳିଆ ଦୁଇଟି ବୃତ୍ତ ଦେଖାଯାଏ, ତାହେଲେ ଦୁଇ ଆଖି ଦୃଷ୍ଟି ଦୋଷ ଦୁର୍ବଳତା ସୃଷ୍ଟି ହୁଏ। ଯଦି ଗୋଟେ ଦେଖାଯାଏ, ତାହେଲେ ଗୋଟେ ଆଖି ଦୃଷ୍ଟି ଶକ୍ତିରେ ହାନି ଘଟେ। ଯଦି ଦୁଇଟି ବୃତ୍ତ ଏଇଭଳି ଦେଖାଯାଉଥାଏ, ତାହେଲେ ଦୁଇଟି ଯାକ ଆଖିର ଦୃଷ୍ଟିଶକ୍ତି କମିଯିବାର ଲକ୍ଷଣ ହସ୍ତରେଖାରେ ଦେଖାଯାଏ। ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା ତଳେ ଏଇଟା ହେଉଛି ରବିଙ୍କର କ୍ଷେତ୍ର। ଏଇଟା ରବିଙ୍କର କ୍ଷେତ୍ର। ରବିଙ୍କର କ୍ଷେତ୍ର ତଳେ, ହୃଦୟ ରେଖା ତଳେ ମଧ୍ୟ ଯଦି ବୃତ୍ତ ଚିହ୍ନ ଦେଖାଯାଏ, ତାହେଲେ ଆପଣ ବି ଜାଣିପାରିବେ ଯେ ଏଇଟା ମଧ୍ୟ ଖରାପ ସଂକେତ। ହୃଦୟ ରେଖା, ରବି ରେଖା ପର୍ବତ ତଳେ ଏକ ବୃତ୍ତ ଚିହ୍ନ ଯଦି ଦେଖାଯାଏ, ତାହେଲେ ଦୃଷ୍ଟିଶକ୍ତିରେ ହାନି, ଅର୍ଥାତ୍ ଆଖିର ଦୃଷ୍ଟିଶକ୍ତି କମିଯିବାର ଏହା ହସ୍ତରେ ଲକ୍ଷଣ ପରିପ୍ରକାଶ ହୁଏ। ଦେଖନ୍ତୁ, ଏଇଟା ହେଉଛି ରବିଙ୍କର ରେଖା। ଏଇଟା ରବି ରେଖା। ରବି ରେଖାରେ ଯଦି କୌଣସି କ୍ରସ୍ ଚିହ୍ନ ବି ଦେଖାଯାଏ, କ୍ରସ୍ ଚିହ୍ନ ଦେଖାଯାଏ, ତେବେ ଇଏ ବି ମଧ୍ୟ ଦୃଷ୍ଟିଶକ୍ତି ହାନି ହେବାର ଲକ୍ଷଣ ହସ୍ତରେଖାରେ ପରିଲକ୍ଷିତ ହୁଏ। ଏଭଳି ଯଦି କୌଣସି ରବି ରେଖାରେ କ୍ରସ୍ ଚିହ୍ନ ଦେଖାଯାଏ, ତାହେଲେ ସେପରି ବ୍ୟକ୍ତିଙ୍କର ଆଖିରେ ଦୃଷ୍ଟିଶକ୍ତି କମିଯିବା, ଦୃଷ୍ଟିଦୋଷ ଦୁର୍ବଳତା ସୃଷ୍ଟି ହେବାର ଏକ ପ୍ରକାର ଲକ୍ଷଣ। ଏଇଟା ହେଉଛି ମସ୍ତିଷ୍କ ରେଖା, ଯେଉଁଟାକି ତର୍ଜନୀ ଅଙ୍ଗୁଳି ମୂଳ ଦେଶ ଓ ମଙ୍ଗଳଙ୍କ ପର୍ବତ। ଏଇଟା ବୃହସ୍ପତିଙ୍କର କ୍ଷେତ୍ର, ଏଇଟା ମଙ୍ଗଳଙ୍କ କ୍ଷେତ୍ର, ଏଇଟା ଶୁକ୍ରଙ୍କର ବଳୟ। ମସ୍ତିଷ୍କ ରେଖା ଏଇଠୁ ବାହାରିଥାଏ ଜୀବନ ରେଖା କଡ଼ରୁ। ଏଇ ମସ୍ତିଷ୍କ ରେଖାରେ ଆସିଥିବା ସ୍ଥଳ, ଇଏ ହେଉଛି ରବିଙ୍କର ପର୍ବତ, ରବିଙ୍କର କ୍ଷେତ୍ର, ସୂର୍ଯ୍ୟଙ୍କର କ୍ଷେତ୍ର ଏଇଟା। ୟାର ତଳେ ଯଦି ଗୋଟେ କ୍ରସ୍ ଚିହ୍ନ ଦେଖାଯାଏ ମସ୍ତିଷ୍କ ରେଖାରେ, ତେବେ ଦୃଷ୍ଟି ଦୋଷରେ ଦୁର୍ବଳତା ଦେଖାଯାଏ। ଅର୍ଥାତ୍ ମସ୍ତିଷ୍କ ରେଖାର ଏଇ ସ୍ଥାନରେ ଯଦି କ୍ରସ୍ ଚିହ୍ନ ଦେଖାଯାଏ, ତାହେଲେ ସେ ବ୍ୟକ୍ତିଙ୍କର ଦୃଷ୍ଟିଶକ୍ତିରେ କ୍ଷୀଣ ହୁଏ, ଅର୍ଥାତ୍ ଦୃଷ୍ଟିଦୋଷ ଦୁର୍ବଳତା ସୃଷ୍ଟି ହୁଏ। ଦେଖନ୍ତୁ, ଯଦି ଭାଗ୍ୟରେଖା, ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଓ ମସ୍ତିଷ୍କ ରେଖା ଯେଉଁ ସ୍ଥାନରେ ସ୍ପର୍ଶ କରିଥାଏ, ଭାଗ୍ୟରେଖା ଓ ମସ୍ତିଷ୍କ ରେଖା ଯେଉଁ ସ୍ଥାନରେ କ୍ରସ୍ କରିଥାଏ, ସେଇ ଜାଗାରେ ଯଦି କୌଣସି କ୍ରସ୍ ଚିହ୍ନ ଓ ବିନ୍ଦୁ ଦେଖାଯାଏ, ଏଇଟା ହେଉଛି ଭାଗ୍ୟରେଖା, ଶନିଙ୍କ ପର୍ବତକୁ ଯାଇଛି ରେଖାଟି। ଏଇଟା ହେଉଛି ମସ୍ତିଷ୍କ ରେଖା। ଏହି ସ୍ଥାନରେ ମସ୍ତିଷ୍କ ରେଖା ଓ ଭାଗ୍ୟରେଖାର ସ୍ପର୍ଶ ସ୍ଥାନରେ ଏକ କ୍ରସ୍ ଚିହ୍ନ ଥାଏ ଓ ଏକ ବିନ୍ଦୁ ସୃଷ୍ଟି ହୁଏ, ତେବେ ଜାତକରେ ବ୍ୟକ୍ତିର ଦୃଷ୍ଟିଦୋଷ, ଦୁର୍ବଳତା ଓ ଆଖିର ଦୃଷ୍ଟିଶକ୍ତି କମିଯିବାର ଲକ୍ଷଣ ଏହା ହସ୍ତରେଖାରେ ପରିଲକ୍ଷିତ ହୁଏ। ଜାତକରେ ଆପଣମାନେ ଭଲ ଭାବରେ ଜାଣିପାରିଲେ ଯେ ଦୃଷ୍ଟିଶକ୍ତି ହାନି ହେବାରେ ଜନ୍ମକୁଣ୍ଡଳୀରେ କେଉଁ ଗ୍ରହଙ୍କର ପ୍ରଭାବ କି ପ୍ରକାର ଥିଲେ ବ୍ୟକ୍ତିର ଦୃଷ୍ଟିଶକ୍ତି ହାନି ଘଟେ ଓ ଆଖିର ଦୃଷ୍ଟିଶକ୍ତି କମିଯାଏ। ହାତ ପାପୁଲିରେ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିପାରିଲେ କେଉଁ କେଉଁ ଚିହ୍ନ, କି ପ୍ରକାର ଚିହ୍ନ ଥିଲେ କି ପ୍ରକାର ଚିହ୍ନ ଦେଖାଗଲେ ତାହା ଦୃଷ୍ଟିଶକ୍ତିରେ ହାନି ହେବାର ଦେଖାଯାଏ। ଆଉ ଏକ ଦେଖନ୍ତୁ, ଆଉ ଗୋଟେ ପ୍ରକାର ଲକ୍ଷଣ ମସ୍ତିଷ୍କ, ଏଇଟା ହେଉଛି ହୃଦୟ ରେଖା। ହୃଦୟ ରେଖା ତଳେ ସ୍ପଷ୍ଟ କରିଦେଉଛି, ଏଇଟା ଦେଖାଯିବନି ଭଲ, ଗେନ୍ଦ୍ରା ହେଇଯାଉଛି। ହୃଦୟ ରେଖା ତଳେ ଯଦି କୌଣସି ବୃତ୍ତ ଚିହ୍ନ ଦେଖାଯାଏ, ଦେଖନ୍ତୁ, ହୃଦୟ ରେଖା ତଳେ ଯଦି କୌଣସି ବୃତ୍ତ ଚିହ୍ନ ଏଭଳି ସ୍ପଷ୍ଟ ଦେଖାଯାଏ, ତାହେଲେ ବି ଦୃଷ୍ଟି ଦୋଷ ଦୁର୍ବଳତାର ଏହା ଏକ ଚିହ୍ନ। ଯଦି ରବି ରେଖା, ରବି ପର୍ବତ ନିକଟରେ, ରବି ପର୍ବତ କ୍ଷେତ୍ରରେ ଏମିତି କଳା ବିନ୍ଦୁ ଦେଖାଯାଏ, ତାହେଲେ ବି ଦୃଷ୍ଟି ଦୋଷ ଦୁର୍ବଳତାର ହେବା ଏହା ଏକ ଲକ୍ଷଣ ଅଟେ। ଆଖିର ଦୃଷ୍ଟିଶକ୍ତି କମିଯିବା ମୁଖ୍ୟ ଗ୍ରହ ହେଉଛନ୍ତି ରବି, ଦ୍ୱିତୀୟରେ ହେଉଛନ୍ତି ଚନ୍ଦ୍ର, ତୃତୀୟରେ ହେଉଛନ୍ତି ଶୁକ୍ର। ଏମାନଙ୍କର ଯଦି ଆପଣ ପ୍ରତିକାର କରିପାରିବେ, ତାହେଲେ ଏହାର କୁପ୍ରଭାବ ଆପଣଙ୍କ ଜୀବନ ଉପରେ କମ୍ ପଡ଼ିବ। ପ୍ରତିକାର, ରବିଙ୍କର ପ୍ରତିକାର, ପ୍ରତ୍ୟେକ ଦିନ ଆପଣ ସ୍ନାନ ସାରି, ନିତ୍ୟ ସ୍ନାନ ସାରି ପ୍ରାତଃରୁ ଆପଣ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ଓ ନମସ୍କାର କରନ୍ତୁ ଓ ପ୍ରତ୍ୟେକ ରବିବାର ଆଦିତ୍ୟ ହୃଦୟ ସ୍ତବ ପାଠ କରନ୍ତୁ ଓ ଆପଣଙ୍କ ଜୀବନରେ ଥରେ ବେଲଗଛ ଗୋଟେ ଲଗାଇବେ, ତାହେଲେ ରବିଙ୍କର କୁପ୍ରଭାବରୁ ଆପଣ ସୁଫଳ ପାଇବେ। ଆଉ ଚନ୍ଦ୍ର ଓ ଶୁକ୍ର ଏ ଉଭୟ ଗ୍ରହଙ୍କର ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଯେଉଁ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାଂ ମୃତାତ୍, ଏ ମନ୍ତ୍ରକୁ ନିଷ୍ଠାର ସହିତ କମ୍ବଳ ଆସନ ପକାଇ ପ୍ରତ୍ୟେକ ଦିନ 108 ମନ୍ତ୍ର ସ୍ମରଣ କରନ୍ତୁ ବା ଜପ କରନ୍ତୁ, ତାହେଲେ ତଦ୍ଜନିତ ଶୁକ୍ର ଗ୍ରହ ଓ ଚନ୍ଦ୍ର ଗ୍ରହଙ୍କର ଖରାପ ପ୍ରଭାବରୁ ଆପଣ ନିଶ୍ଚିତ ସୁଫଳ ପାଇବେ। ଆପଣମାନେ ଏ ଭିଡ଼ିଓଟିରୁ ବହୁତ କିଛି ଶିଖିଥିବେ ଯେ ଦୃଷ୍ଟିଦୋଷ ଦୁର୍ବଳତା ଓ ତାର ଗ୍ରହମାନଙ୍କର କି କି ପ୍ରଭାବ, ହସ୍ତରେଖାରେ କି ଲକ୍ଷଣ ଥିଲେ ତାର କି ପ୍ରଭାବ ବ୍ୟକ୍ତି ଉପରେ ପଡ଼େ ଓ ଆଖିର ଦୃଷ୍ଟିଶକ୍ତି କମିଯାଏ। ତେଣୁକରି ଆପଣ ଭିଡ଼ିଓଟିକି ନିଶ୍ଚିତ ଭଲ ଲାଗିଥିବ ଓ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ କମେଣ୍ଟ ବକ୍ସରେ ଆପଣଙ୍କର ଯାହା ପ୍ରଶ୍ନ ଅଛି ତାହା ଲେଖିକି ଜଣାନ୍ତୁ, ତା ଉପରେ ନିଶ୍ଚିତ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ଆଉ ହେଲ୍ଥ ଲାଇନ୍ର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେ ଭିଡ଼ିଓ ମୋର ସବୁ ଆଗରୁ ହେଇଛି, ତା ଉପରେ ଆପଣ ସବୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ଆପଣ ତାହା ଦେଖିକି ଜାଣିପାରିବେ।